ବଢ଼ିଲା ଭାରତର ସୁନା ଆଶା। ଜାଭଲିନ୍ ଥ୍ରୋର ଫାଇନାଲରେ ନୀରଜ ଚୋପ୍ରା। ରେସଲିଂରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। ସେମିଫାଇନାଲରେ ଜିତି ପକ୍କା କଲେ ପଦକ। ବକ୍ସିଂରେ ଲଭଲିନାଙ୍କୁ ବ୍ରୋଞ୍ଜ। ସେପଟେ ବ୍ରୋଞ୍ଜ ପାଇଁ ଲଢ଼ିବ ଭାରତୀୟ ମହିଳା ହକି ଦଳ। ସିଏସ୍ ବିରଞ୍ଚି ସାହୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମାମଲା, ଟଙ୍କା କାରବାର ତଦନ୍ତ କରିବ ଇଡି। ସେପଟେ କେମିତି ହେଉଥିଲା ଲାଞ୍ଚ କାରବାର, ଲମ୍ବି ଚାଲିଛି ଅଭିଯୋଗ। ଅଯୋଗ୍ୟଙ୍କୁ ମିଳୁଛି ସୁଯୋଗ, କଟିଯାଉଛନ୍ତି ମେଧାବୀ। ଅଗଷ୍ଟ 16ରେ ଖୋଲିବ ଶ୍ରୀମନ୍ଦିର। ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। କଟକ ସହରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସବୁଜ ସଂକେତ। କୋରାପୁଟରେ ଖୋଲିଲା ଧର୍ମାନୁଷ୍ଠାନ। ମା କାଳିଜାଇ ଏବଂ ବିରଜାଙ୍କୁ ଦର୍ଶନ କଲେ ଭକ୍ତ। ସିବିଏସ୍ଇ ରେଜଲ୍ଟ ବାହାରିବା ପରେ ଆସିଛି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ବିରୋଧରେ ସାଂଘାତିକ ଅଭିଯୋଗ। ସ୍କୁଲ ବଦଳାଇଥିବାରୁ ମାର୍କ କାଟି ଦିଆଯାଇଥିବା ନେଇ ଆପତ୍ତି ଉଠାଇଲେ ଅଭିଭାବକ। କର୍ତ୍ତୃପକ୍ଷ କହିଲେ ଅଭିଯୋଗ ଭିତ୍ତିହୀନ। ଫୋକସ୍ ପ୍ଲସ୍ ୱେବ୍ ସାମ୍ବାଦିକଙ୍କୁ ସମାଲୋଚନା କଲେ ଦୁତି ଚାନ୍ଦ। କଲେ ଲକ୍ଷ ଟଙ୍କା ମାଗିଥିଲେ, ନଦେବାରୁ ଜାଣିଶୁଣି ଆପତ୍ତିଜନକ ଖବର କରୁଛନ୍ତି ପ୍ରକାଶ। ପୋଲିସରେ ଅଭିଯୋଗ କରିବେ ବୋଲି ଫେସବୁକ୍ରେ କଲେ ପୋଷ୍ଟ। କେନାଲରେ ପାଣି ଆସୁ ଆସୁ ଭୁଶୁଡ଼ିଗଲା କଂକ୍ରିଟ କାମ। ଜାନୁଆରୀରେ ହୋଇଥିଲା ପ୍ରକଳ୍ପର ଉଦ୍ଘାଟନ। ଜୁଲାଇରେ ବାଲିବସ୍ତା ପକାଇ ଚାଲିଥିଲା କାମ। ହଜାରେ କୋଟି ଟଙ୍କାର କାମ ପାଇଁ କିଏ ହେବ ଉତ୍ତରଦାୟୀ? ଏବଂ ବ୍ରିଟେନ ହଟାଇଲା କରୋନା କଟକଣା। ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ବିନା ମାସ୍କରେ ଷ୍ଟାଡିୟମକୁ ଆସିଲେ ହଜାର ହଜାର ଦର୍ଶକ। ପୂର୍ବରୁ ୟୁରୋକପ୍ରେ ମଧ୍ୟ ଆପଣାଇଥିଲା ସମାନ ଆଭିମୁଖ୍ୟ।